ସାଂସଦ ତେଲୁଗୁ ଦେଶମ ପାର୍ଟିର କହିଥିଲେ ଯେ ତାଙ୍କ ଫର୍ଟିଲାଇଜର ସମସ୍ୟା ପାଇଁ ସେମାନେ ଅନୁରୋଧ କଲେ କେନ୍ଦ୍ର ସରକାର, ତାଙ୍କ ସମସ୍ୟା ସମାଧାନ ହେଇଗଲା। ମୁଁ ସେଥିପାଇଁ ସଂସଦରେ କହିଥିଲି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି। ହୁଏତ ଆନ୍ଧ୍ରପ୍ରଦେଶରେ ଡବଲ ଇଞ୍ଜିନ ସରକାର ପାଖରେ ଅଧିକା ହର୍ସ ପାୱାର ଅଛି, ତେଣୁ ତାଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇଯାଉଛି, ଆମର ଚାଷୀଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ। ଆଜି ପିଏସିରେ ତିନୋଟି ବିଷୟରେ ଚର୍ଚ୍ଚା ହେଲା: ଚାଷୀମାନଙ୍କ ସମସ୍ୟା, ଏମ୍ଏମ୍ଡିଆର୍ ଆକ୍ଟ ଉପରେ ଏବଂ ଆମର ଯେଉଁ ପୁସ୍ତକରେ ଭୁଲ ହେଇଛି ସେ ବିଷୟରେ। ଗତ 11 ତାରିଖ ଦିନ ଜିରୋ ଆୱାରରେ ମୁଁ ଓଡ଼ିଶାର ଚାଷୀମାନଙ୍କ ସମସ୍ୟା ବିଷୟରେ ଏ ସବଜେକ୍ଟ ସେଠି ଉତ୍ଥାପନ କରିଥିଲି ଏବଂ ଯେଭଳି ଭାବରେ ସାର ପହଞ୍ଚୁନାହିଁ ଚାଷୀମାନଙ୍କ ପାଖରେ, ରବିରେ ଯେଭଳି ଅବ୍ୟବସ୍ଥା ହେଇଥିଲା, ଯେଭଳି କାଟନି ଛାଟନି ହେଉଛି, ଟୋକନ ମିଳିବାରେ ଅସୁବିଧା ହେଉଛି, ଚାଷୀମାନେ ଅଳ୍ପ ଦାମରେ ବିକି ଦେଇ ପଳେଇ ଯାଉଛନ୍ତି କାହିଁକିନା ସରକାର ଉଠାଉନାହାନ୍ତି, ଏ ସମସ୍ତ ସମସ୍ୟା ମୁଁ 11 ତାରିଖ ଦିନ ଜିରୋ ଆୱାରରେ ପାର୍ଲାମେଣ୍ଟ ସାମ୍ନାରେ ଓଡ଼ିଆ ଭାଷାରେ ରଖିଥିଲି। ମୁଁ ଆଶା କରେ ଯେ ଓଡ଼ିଶାବାସୀ ଦେଖିଥିବେ। ସେ ସମୟରେ ଆଉ ଗୋଟିଏ କଥା ମୁଁ ଜାଣିବାକୁ ପାଇଲି, ଜଣେ ସାଂସଦ ତେଲୁଗୁ ଦେଶମ ପାର୍ଟିର କହିଥିଲେ ଯେ ତାଙ୍କ ଫର୍ଟିଲାଇଜର ସମସ୍ୟା ପାଇଁ ସେମାନେ ଅନୁରୋଧ କଲେ କେନ୍ଦ୍ର ସରକାର, ତାଙ୍କ ସମସ୍ୟା ସମାଧାନ ହେଇଗଲା। ମୁଁ ସେଥିପାଇଁ ସଂସଦରେ କହିଥିଲି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି। ହୁଏତ ଆନ୍ଧ୍ରପ୍ରଦେଶରେ ଡବଲ ଇଞ୍ଜିନ ସରକାର ପାଖରେ ଅଧିକା ହର୍ସ ପାୱାର ଅଛି, ତେଣୁ ତାଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇଯାଉଛି, ଆମର ଚାଷୀଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ। ତେଣୁ ମୁଁ ଆଶା କରେ ଯେ ସରକାର ଯଥାଶୀଘ୍ର ପାରିବେ ଏଇ ଯେଉଁ ସାରର ସମସ୍ୟା ଅଛି ଖରିଫ ଫସଲ ପାଇଁ, ତାର କିଛି ସମାଧାନ ବାହାର କରିବେ। ଏଇଟା ଆମର ଦାବି। ଧନ୍ୟବାଦ।